ହେବ କି ଇରାନ ଆମେରିକା ଆଲୋଚନା? ଓମାନ ଗସ୍ତରୁ ପାକିସ୍ତାନ ଫେରିଲେ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘାଚି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ଓମାନର ସୁଲତାନଙ୍କ ସହିତ ଯୁଦ୍ଧ ବନ୍ଦ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ପରେ ଯୁଦ୍ଧବିରତି ସର୍ତ୍ତାବଳୀ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚିଛନ୍ତି। ଇରାନ ଏବଂ ଆମେରିକା ବିବାଦର ସମାଧାନ ପାଇଁ ତେହେରାନ ଏକ ଆଲୋଚନା ଯୋଗ୍ୟ ସର୍ତ୍ତାବଳୀ ପ୍ରଦାନ କରିଥିବା କୁହାଯାଉଛି। ଏହି ସର୍ତ୍ତାବଳୀକୁ ଆଲୋଚନା ପାଇଁ ଗ୍ରହଣ କରିବାକୁ ଆମେରିକା ରାଜି ଥିବାରୁ ପୁଣି ଥରେ ଇରାନ ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଫେରିଥିବା କୁହାଯାଉଛି। ଶୁକ୍ରବାର ବିଳମ୍ବିତ ରାତିରେ ଆରାଘାଚି ଇସଲାମାବାଦରେ ପହଞ୍ଚି ସେଠାରେ ଇରାନର ସର୍ତ୍ତାବଳୀ ନେଇ ପାକିସ୍ତାନୀ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆମେରିକା ପକ୍ଷରୁ କୌଣସି ପ୍ରତିନିଧି ଏହି ଗସ୍ତ ବେଳେ ଇସଲାମାବାଦ ଆସିବେ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଥିଲେ। ଆମେରିକା ପ୍ରତିନିଧି ଆସିନଥିଲେ ମଧ୍ୟ ଟେଲିଫୋନ୍ ଯୋଗେ ଆଲୋଚନା ଚାଲିଥିବା କୁହାଯାଉଛି। ଟ୍ରମ୍ପ ମଧ୍ୟ ବିବାଦର ସମାଧାନ ପାଇଁ ଇରାନ ପକ୍ଷରୁ ସକାରାତ୍ମକ ପ୍ରସ୍ତାବ ମିଳିଥିବା କହିଛନ୍ତି। ଫଳରେ ଆରାଘାଚିଙ୍କ ଦ୍ୱିତୀୟ ଗସ୍ତ ବେଳେ ଆମେରିକା ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଓମାନ ଗସ୍ତ ବେଳେ ଆରାଘାଚି ସୁଲତାନ ହାତିମ ବିନ୍ ତାରିକଙ୍କୁ ଭେଟିଥିଲେ। ସେଠାରେ ହରମୁଜ ପ୍ରଣାଳୀର ସୁରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସେପଟେ ଇସଲାମାବାଦ ଗସ୍ତ ପରେ ଇରାନ ବୈଦେଶିକ ମନ୍ତ୍ରୀ ମସ୍କୋ ଯିବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 22 ତାରିଖରେ ଇରାନ ଆମେରିକା ମଧ୍ୟରେ ହୋଇଥିବା ଅସ୍ଥାୟୀ ଯୁଦ୍ଧବିରତି ମିଆଦ ଶେଷ ହେଉଥିଲା। ତେବେ ଆଲୋଚନା ପାଇଁ ଇରାନ ଅରାଜି ଥିବାରୁ ଆଲୋଚନା ବାତିଲ ହୋଇଥିଲା। ଇରାନ ପକ୍ଷରୁ ନୂଆ ସର୍ତ୍ତାବଳୀ ପ୍ରସ୍ତୁତ କରାଯିବା ପରେ ଇରାନ ବୈଦେଶିକ ମନ୍ତ୍ରୀ ଏହାକୁ ନେଇ ଇସଲାମାବାଦ ଗସ୍ତରେ ଯାଇଥିଲେ। ଆମେରିକା ପ୍ରତିନିଧି ଦଳ ନ ଆସିବା ପରେ ପୁଣି ପଶ୍ଚିମ ଏସିଆ ଅଶାନ୍ତ ହେବା ଆଶଙ୍କା ତେଜିଥିଲା। ସେପଟେ ହରମୁଜ ଅବରୋଧ ହଟାଇବାକୁ ଇରାନ ଅରାଜି ହେବା ସହିତ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଦାବିକୁ ଗ୍ରହଣ କରୁନାହିଁ, ଯାହା ଆମେରିକା ଇରାନ ଆଲୋଚନାରେ ବାଧା ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓମାନରୁ ପାକିସ୍ତାନ ଫେରିବା ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କର ଏବଂ ଇଏ ଗୋଟେ ସଂକେତ କି ହୁଏତ ଇରାନ ଆମେରିକା ଭିତରେ ଶାନ୍ତି ପାଇଁ ଆଲୋଚନା ଆରମ୍ଭ ହୋଇପାରେ, ପ୍ରଫେସର ବସା?
ଯେମିତି ଆପଣ କହୁଥିଲେ, ଇରାନର ବିଦେଶ ମନ୍ତ୍ରୀ ଅରାଘଚି ସିଧାସଳଖ ତାଙ୍କ ଡେଲିଗେସନ ଟିମ୍ ସହ 3 ଦିନିଆ ଆଧିକାରିକ ଭିଜିଟରେ ବାହାରିଥିଲେ ଏବଂ ପ୍ରଥମେ ପାକିସ୍ତାନରେ ସେ ଆସି ତାଙ୍କର ଯୋଉ ବାର୍ତ୍ତା ତାଙ୍କୁ ଅହମ୍ମଦ ୱାହିଦି ଦେଇଥିଲେ, ସେ ବାର୍ତ୍ତା ଆଣି ସେ ପହଞ୍ଚେଇଥିଲେ ଆମେରିକା ଉଦ୍ଦେଶ୍ୟରେ ଏବଂ ସେଠାରୁ ସେ ଯାଇଥିଲେ ଓମାନ। ଓମାନରେ ଯେପରି ଭାବେ ତାଙ୍କ ସମ୍ରାଟଙ୍କ ସହିତ ମସ୍କଟରେ ଡିସ୍କସନ ହେଇଥିଲା ରିଗାର୍ଡିଂ କ୍ଷେତ୍ରୀୟ ଯୋଉ ଶାନ୍ତି ପ୍ରତିଷ୍ଠା କରିବା ଏବଂ ତା ସହିତ ହରମୁଜରେ ଯୋଉ ଟୋଲ ଆଦାୟ ତାଙ୍କର ଗୋଟେ ଚ୍ୟାଲେଞ୍ଜ ଅଛି ବା ହରମୁଜକୁ କିପରି ଭାବରେ ନିଜ ଅକ୍ତିଆର ରଖିବେ, ଏ ବାବଦରେ ଆଲୋଚନା ହେଇଥିଲା। ଏବଂ ସେଠାରେ ସୁଲତାନ ଯୋଉ ପ୍ରକାରର କିଛି ନୂଆ ଡିପ୍ଲୋମାସି ବା କିଛି ଡାଇଲଗ ଡିପ୍ଲୋମାସି ହେଇଥିଲା ଏବଂ ତାକୁ ନେଇ ଏଗେନ୍ ଆଉଥରେ ସେ ପାକିସ୍ତାନ ଆସିଛନ୍ତି, ଯୋଉଥିରେ କି ଯାହା ଫର୍ଦର ଆଉ କିଛି ନୂଆ ସେଥିରେ ଏଡନ୍ ହେଇ ଶାନ୍ତି ବାର୍ତ୍ତାରେ ଯୋଉ କଥା ଅରାଘଚି ଆସି ପହଞ୍ଚିଛନ୍ତି ପାକିସ୍ତାନରେ ଏବଂ ବର୍ତ୍ତମାନ ଗୋଟେ ସର୍ଟ ଭିଜିଟ ପାକିସ୍ତାନ ରହିବ। ପାକିସ୍ତାନ ପରେ ଏଗେନ୍ ସେ ମସ୍କୋ ଯିବାର ଯୋଉ ପ୍ଲାନ ରହିଛି। ତେବେ ଏଥିରେ ଆମେରିକାର ବର୍ତ୍ତମାନ ଯେମିତି ଆମେ ଦେଖିଥିଲୁ ଗତ ପ୍ରୋଗ୍ରାମରେ ଥିଲା ଆପଣଙ୍କର ୱିଟକଫ ଏବଂ ଯେପରି କୁଶନର ଆସିବା କଥା ଦ୍ୱିତୀୟ ରାଉଣ୍ଡ କଥାବାର୍ତ୍ତା ପାଇଁ, କିନ୍ତୁ ତା ପୂର୍ବରୁ ଇରାନ ପଳେଇଥିଲା ମସ୍କଟ। ତ ଏବେ ପୁଣି ଯଦି ସେ ଷ୍ଟେ କରୁଛନ୍ତି କି ନାହିଁ ଏବଂ ଯଦି ଷ୍ଟେ କରିବେ, ଆମେରିକା ଆସୁଛି କି ନାହିଁ, ଏହା ଗୋଟେ ବହୁତ ବଡ ପ୍ରଶ୍ନ। କିନ୍ତୁ ପାକିସ୍ତାନକୁ ଯେପରି ମିଡିଏଟର ଭାବରେ ସେ ବର୍ତ୍ତମାନ ଯୋଉ ବାର୍ତ୍ତା ଦେଇଥିଲେ ଏବଂ ପୁଣି ଆଉ ଥରେ ଓମାନରୁ ଫେରିକି ଦେଲେ, ଏ କଥା ସେ ନିହାତି ନେଇକରି ୱାଶିଂଟନ ବା ପେଣ୍ଟାଗନ ପାଖରେ ପହଞ୍ଚେଇବ ଏବଂ ଡୋନାଲ୍ଡ ଟ୍ରମ୍ପର କଣ ରଣନୀତି ରହୁଛି, ସେ ପଠଉଛନ୍ତି କି ନାହିଁ ପ୍ରତିନିଧିଙ୍କୁ, ତାହା ଜଣାପଡିବ। ତା ସହିତ ଯେମିତି ଭାବରେ ଅରାଘଚି ବର୍ତ୍ତମାନ ମସ୍କୋ ଯିବେ, ଅର୍ଥାତ୍ ନିହାତି ଆଉ ଗୋଟେ କିଛି ଫେଜରେ ବାର୍ଗେନିଂ ଚେନ୍ ପୁତିନ ସହିତ ଡିସ୍କସନ କରିବେ ଏବଂ ତାହା ମଧ୍ୟ ବାର୍ତ୍ତା ସେ ପୁଣି ପାକିସ୍ତାନକୁ ପହଞ୍ଚେଇବେ। କାରଣ ଯେହେତୁ ଇରାନ କହିଛି କୌଣସି ଡାଇରେକ୍ଟ ଡିସ୍କସନ ବର୍ତ୍ତମାନ ଆମେରିକା ସହିତ କରିବ ନାହିଁ ଯେପର୍ଯ୍ୟନ୍ତ ବ୍ଲକେଡ ହଟେଇ ନାହିଁ ବା କ୍ରିଉ ମେମ୍ବରକୁ ଛାଡି ନାହିଁ। ସେଥିପାଇଁ ସେ ଥ୍ରୋ ପାକିସ୍ତାନ ସବୁ କିଛି ମେସେଜ ବର୍ତ୍ତମାନ ପାସ୍ କରୁଛି।
ନିହାତି ଭାବରେ ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।